ବାବୁ, ଚା।
ଏଇଠି ରଖ। ଭାଉଜ, କ'ଣ ହେଇଛି କି?
ହବଟା ଆଉ କ'ଣ ବା, ମୁଁ ଗୋଟେ କଥା ତତେ କହିବି ବୋଲି ଭାବୁଛି, ହେଲେ ତୋର ତ କାଗଜ ପଡ଼ା ସରୁନି, ଆଉ କହିବି କାହାକୁ?
ହଉ କୁହ, ତମ କଥା ନ ଶୁଣିବା ଯାଏ ଏ ଚାକୁ ମୁଁ ସ୍ପର୍ଶ ବି କରିବିନି। ଯା, ଥଣ୍ଡା ହେଇଯାଉ ଏ ମିନର ଚା।
ଏଇଟା ମିନ ଚା ନୁହଁ, ଏଇଟା ହଉଛି ମାଙ୍କ ଚା।
ଯା, ମତେ ଯାହା ମରଣ ନହେଲାଟି, ଅତି ଗୋଟେ ନାଟକ। ହଇରେ ଧୀର, ମୁଁ କ'ଣ କହୁଥିଲି କି କାଲି ଆହୁତିକୁ ଭେଟି ମନ ଟିକେ ଶାନ୍ତି ଲାଗିଲା। ସେଇଦିନ ଯୋଉ ପଡ଼ିଥିଲା, ମୁଁ ଗୋଟେ ମାନସିକ କରିଥିଲି, ବଡ଼ ଦେଉଳରେ 60 ହାତର ବାନା ବାନ୍ଧିବି, ଦୁଃଖୀ ରଙ୍କିକୁ ମୁଁ ଖାଇବାକୁ ଦେବି।
ବାহ, ବଢ଼ିଆ।
ହୁଁ, ବଢ଼ିଆ କଥା ଯେ, ହେଲେ ଏସବୁର ଦାୟିତ୍ୱ ତୁ ନବୁ। ତୋର ଦିଟା ପୁଅ ଉପରେ ମୋର ଜମାରୁ ଭରସା ନାହିଁ, ନିହାତି ନାସ୍ତିକ ଗୁଡ଼ାକ।
ଅପା, ମୋ ପୁଅଙ୍କ ଭଳିଆ ପୁଅ ଏ ଦୁନିଆରେ ନାହାନ୍ତି। ଦେଖୁନାହାନ୍ତି, ଆପଣ କହୁ କହୁ କେମିତି ଘରେ ଆଣିକି ମାଧବଙ୍କୁ ବସେଇ ଦେଲେ, ତାପରେ ଆପଣଙ୍କୁ ପୁରୀ ବୁଲେଇ ନେଲେ, ରୁଦ୍ରାଭିଷେକ କରେଇଲେ। ଆଉ ମୋ ପୁଅ କାହିଁକି ନାସ୍ତିକ ହେବେ?
ଆଲୋ ହଁ ତୋ ଚାରୁ।
ବୁଝିଲ ଅପା, ଅସଲ ନାସ୍ତିକ ହଉଛନ୍ତି ତମର ଏ ଦିଅର। କହିବେ କ'ଣ ନା, ମୁଁ କାହିଁକି ଜଗା ପାଖକୁ ଯିବି, ତାକୁ କ'ଣ ମାଗିବି? ସେ ତ ନିଜେ ଚାଲି ବୁଲି ପାରୁନି, ତାର ତ ଗୋଡ଼ ହାତ ନାହିଁ, ଆଉ ତାକୁ କ'ଣ ମାଗିବି?
ତୁ ଠିକ କଥା କହିଛୁ ଲୋ ଚାରୁ। ହଇରେ ଧୀର, ତତେ ମୁଁ କହିକି ତାହେଲେ ତ ଭୁଲ କରିଦେଲି।
ଭାଉଜ, କି କଥା କହୁଛ ତମେ? ଆରେ ତମ ମାନସିକ ପୂରଣ କରିବା ଦାୟିତ୍ୱଟା ସମ୍ପୂର୍ଣ୍ଣ ମୋର। ତମେ କହିଲ ମୁଁ ଯାହା କହେ ସେଇଆ କରେ। ଏ ଚାରୁ କଥା ତମେ ଜମା ଶୁଣନି। ତମେ ମତେ ଟିକେ ବେଶୀ ଶ୍ରଦ୍ଧା କରୁଛ ତ ସେଇଟା ତା ଦେହରେ ଯାଉନି।
ଶୁଣୁ, ମୋର ଇଚ୍ଛା ଗୋଟେ ବଡ଼ ଗାଡ଼ି କରିବା ଆଉ ସମସ୍ତେ ମିଶିକି ପୁରୀ ଯିବା। ସେଠି 2-4 ଦିନ ରହିକି ଦିଅଁ ଦର୍ଶନ କରିକି ଆମେ ଫେରିବା।
ଠିକ ଅଛି।
ଆଉ ହଁ, ଏ ପୁରା ଖର୍ଚ୍ଚଟା ମୋ ବ୍ୟାଙ୍କରୁ ଟଙ୍କା କାଢ଼ିକି କରିବୁ, ଆଉ ମୋତେ ଗୋଟି ଗୋଟି କରି ଖର୍ଚ୍ଚର ହିସାବ ଦବୁ, ହେଲା?
ଭାଉଜ, ତମର ମୋ ଉପରେ ଏତେ ଅବିଶ୍ୱାସ?
ତତେ ମୁଁ କେମିତି ଅବିଶ୍ୱାସ କରିବି ରେ ଧୀର? ତୁ ଆଉ ତୋ ପିଲାମାନେ ଏ ବିଧବା ବୁଢ଼ୀ ପାଇଁ ଯାହା କରିଛ, ଏ ଯୁଗରେ କୋଉ ପିଲା ବି ତା ବାପା ମା ପାଇଁ ଏମିତି କରିବେନି।
ମୋର ଯାହା ଅଛି ସବୁ ତୋର ରେ ଧୀର। ଏ ଦୁନିଆରେ ମୋର ଆଉ କିଏ ଅଛି?
ଅପା, ପାଣି ଟିକେ ପିଇଦିଅ, ନିଅ।
ଭାଉଜ, ତୁମେ ଏମିତି ଆଉ କେବେ ବି ଭାବିବନି। ଆମେ ତମ ପାଇଁ କ'ଣ କରିଛୁ? ଯାହା କରିଛ ତମେ ସବୁ ଆମ ପାଇଁ ହିଁ କରିଛ। ସେଦିନ ତମେ ବାପା ମା ଛେଉଣ୍ଡ ଏ ଅନାଥଟାକୁ କୋଳେଇ ନଥିଲେ ଏ ଘର ପରିବାର ଏସବୁ କିଛି ବି ହେଇନଥାନ୍ତା।
ଥାଉ ଥାଉ, ଆଜି ଏ ଭଲ ଦିନଟାରେ ତମେମାନେ ସେ ପୁରୁଣା କଥାକୁ ମନେ ପକେଇକି ମନ ଦୁଃଖ କରନି। ନିଅ ନିଅ, ଚାଟା ପିଇଦିଅ। କେତେ କଷ୍ଟରେ କରିଥିଲି, ଥଣ୍ଡା କରିଦେଲ ନା।
ହଉ ହଉ, ପିଉଛି।
ଆଜି ତ ମା ପ୍ରଭୁଙ୍କ ବାର ନୁହେଁ, କ'ଣ କିଛି ବିଶେଷ ପୂଜା ଅଛି କି?
ନାଇଁ ନନା, ମୋ ଝିଅର ଦେହ ଭଲ ହେଇଯାଇଛି, ହସ୍ପିଟାଲରୁ ଆଜି ସେ ଡିସଚାର୍ଜ ହେଉଛି। ସେଇଥିପାଇଁ ମୁଁ ଟିକେ ଠାକୁରଙ୍କ ପାଖକୁ ଆସିଥିଲି ମୁଣ୍ଡିଆ ମାରିବା ପାଇଁ। ସେ ତ ଜଗତର ଠାକୁର, ତାଙ୍କ ପାଇଁ ବାର ଅବାର କ'ଣ? ନିଅନ୍ତୁ, ଭୋଗ କରିଦିଅନ୍ତୁ।
ଆପଣ ସିନା ପାଠ ପଢ଼ା ଲୋକ ବୁଝୁଛନ୍ତି, ଆଉ ସମସ୍ତେ କ'ଣ ବୁଝିବେ? ସେଇ ଗୋଟିଏ ଦିନ ବାଡ଼ିଆ ପିଟା ହେଇକି ସମସ୍ତେ ଆସିବେ, ତାପରେ ସପ୍ତାହ ଯାକ ଆମେ ଏଠି ବସି ମଶା ମାରିବୁ।
ଠାକୁରେ, ସବୁ ତୁମରି କରୁଣା, ନହେଲେ ଏସବୁ କ'ଣ ସମ୍ଭବ ହେଇପାରିଥାନ୍ତା? ମୋ ଉପରକୁ ଯେତେବେଳେ ଯେଉଁ ବିପତ୍ତି ଆସିଛି, ମୁଁ ତୁମରି ପାଦ ତଳେ ପଡ଼ି ଶରଣ ନେଇଛି, ଆଉ ସବୁବେଳେ ତୁମେ ହିଁ ମୋତେ ରକ୍ଷା କରିଛ ପ୍ରଭୁ। ଆଜି ମୋ ଝିଅ ଭଲ ହେଇକି ଘରକୁ ଫେରୁଛି, ସବୁ ତୁମରି କୃପା ପ୍ରଭୁ, ସବୁ ତୁମରି କୃପା। ସବୁବେଳେ ତାକୁ ଏମିତି ଆଶୀର୍ବାଦ କରୁଥାଅ, ସେ ଦୀର୍ଘାୟୁ ହେଉ, ବଡ଼ ମଣିଷ ହେଉ।
କାହା ନାଁରେ ପୂଜା ହବ କୁହନ୍ତୁ?
ନନା, ଆହୁତି ଦାସ, ଗୋତ୍ର ଅଗସ୍ତ୍ୟ।
ବାପା ମାଙ୍କ ନାଁ କ'ଣ କୁହନ୍ତୁ?
ବାପା ସଞ୍ଜୟ ଦାସ ଆଉ ମା ଅରୁନ୍ଧତୀ ଦାସ। ନନା, ଆଉ ଦୁଇ ଜଣଙ୍କ ନାଁରେ ବି ଠାକୁରଙ୍କୁ ଜଣେଇ ଦିଅ।
ହଉ, ନାଁ କୁହନ୍ତୁ।
ଜଣଙ୍କ ନାଁ ହେଲା ସ୍ମାରକ, ଆଉ ଜଣଙ୍କ ନାଁ ମୁଁ ଜାଣିନି ନନା। ଠାକୁରେ ଜାଣିଥିବେ ସେ ଏବେ କୋଉଠି।
ମା, ଭୋଗ ନିଅନ୍ତୁ।
ହଁ।
ଏ ଫୁଲଟା ନିଅନ୍ତୁ, ଝିଅ ମୁଣ୍ଡରେ ଛୁଆଇଁ ଦେବେ, ପ୍ରଭୁଙ୍କ ମଥାରୁ ଖସିଛି।
ଓଫୋ ପାପା, ମାମା କେତେ ସମୟ ହେଲାଣି ଗଲେଣି, ଏବେ ଯାଇ ଆସିନାହାନ୍ତି। କଣ କରୁଛନ୍ତି ସେଠି?
ତୋ ମାମା ମନ୍ଦିର ଯାଇଛି ଠାକୁରଙ୍କୁ ତୋ ପାଇଁ thank you କହିବା ପାଇଁ। ତୁ କ'ଣ ତୋ ମାମାକୁ ଚିହ୍ନିନୁ? ହଁ, ପୁରା ମେଡିକାଲ ସାଇନ୍ସ ଗୋଟେ ପଟେ ଆଉ ତୋ ମାମାଙ୍କ ଠାକୁର ଗୋଟେ ପଟେ।
ପାପା, ଏମିତି କୁହନ୍ତିନି। ମାମା ମେଡିକାଲ ସାଇନ୍ସ ଉପରେ ବି ବିଶ୍ୱାସ କରନ୍ତି, ଈଶ୍ୱରଙ୍କ ଉପରେ ବି ବିଶ୍ୱାସ କରନ୍ତି। ମାନୁଛି ମାମା ଈଶ୍ୱରଙ୍କ ଉପରେ ଟିକେ ଅଧିକ ବିଶ୍ୱାସ କରନ୍ତି। କାଇଁ, ତମେ ବି ତ ସେଦିନ ମନ୍ଦିରରେ ମୋ ପାଇଁ ମହାମୃତ୍ୟୁଞ୍ଜୟ ମନ୍ତ୍ର ପଢୁଥିଲ। Everyone is different.
Yes ମୋ ମା, everyone is different and unique.
ଆରେ ତମମାନେ ଏଇଠି କେତେବେଳେ ବସିଛ? ମୋର ଆସିବାରେ ଡେରି ହେଇଗଲାନି ତ?
ନାଇଁ, କିଛି ଡେରି ହେଇନି। ତମେ ବସ ଏଇଠି, ମୁଁ ଯାଇ ଦେଖେ ସେପଟେ ସଂଗ୍ରାମ କ'ଣ ବିଲ୍ସ ଫିଲ୍ସ କଲାଣି ସେଟଲ୍। ଠିକ ଅଛି?
ହଁ ଠିକ ଅଛି।
ଆସିଲେ ଆମେ ବାହାରି ଯିବା।
ହଁ ଶୁଣ, ଷ୍ଟାଫ୍ ମାନଙ୍କୁ ଟିକେ ଭଲସେ ଟିପ୍ ଦେଇଦେବ ହେଲା, ସେମାନେ ବହୁତ ସାହାଯ୍ୟ କରିଛନ୍ତି ଆମକୁ। ଏଇ ଫୁଲଟା ଆଜି ପୂଜା ବେଳେ ଠାକୁରଙ୍କ ମୁଣ୍ଡରୁ ଖସିଛି, ସେ ତାଙ୍କ ଆଶୀର୍ବାଦ ତୋତେ ପଠେଇଛନ୍ତି।
ମାମା, ତମେ ଜାଣିଛ, ଆଜି ଭୋରୁ ମୁଁ ଗୁରୁଜୀଙ୍କୁ ସ୍ୱପ୍ନରେ ଦେଖିଲି।
ସତରେ? ଗୁରୁଜୀ କ'ଣ କହିଲେ?
ଗୁରୁଜୀ ଧ୍ୟାନରେ ବସିଥିଲେ, ତାଙ୍କ ସାମ୍ନାରେ ତାଙ୍କ ଶିଷ୍ୟମାନେ ଚୁପ୍ ହେଇକି ହାତ ଯୋଡ଼ିକି ବସିଥିଲେ। ହଠାତ୍ ଗୁରୁଜୀ ଆଖି ଖୋଲିକି ମୋତେ ଡାକିଲେ, ଆ ରାଧାରାଣୀ, ଏଠିକି ଆ ମୋ ପାଖକୁ। ପଚାରିଲେ, ତୁ ଏକା ଆସିଛୁ, ତୋର ଯଶୋଦା ମା କୁଆଡ଼େ ଗଲା? ମୁଁ ତମକୁ ଚାରିଆଡ଼େ ଚାହିଁଲି, ତମେ ବହୁତ ଦୂରରେ ଠିଆ ହେଇକି ହସୁଥିଲ। ଆଉ ତାପରେ ନିଦ ଭାଙ୍ଗିଗଲା। ହେଲେ ମାମା, ଯଶୋଦା ତ ରାଧାଙ୍କ ମା ନୁହନ୍ତି ନା, ସେ ତ କାହ୍ନାଙ୍କ ମା।
ଆରେ ଗୁରୁଜୀ ତୋତେ ସ୍ୱପ୍ନରେ କହିଲେ ନା? ତୁ ସିନା ତାଙ୍କୁ ପଚାରିଥାନ୍ତୁ, ମତେ ପଚାରିଲେ ମୁଁ କ'ଣ କହିବି ଲୋ ମା?
ହଉ ଠିକ ଅଛି, ମୁଁ ଏଥରକ ଆଶ୍ରମକୁ ଗଲେ ତାଙ୍କୁ ପଚାରିବି, ତମେ ମତେ ଟିକେ ମନେ ପକେଇଦବ ହେଲା?
ଗୁରୁଜୀ ସମାଧିସ୍ଥ ହେବା ଆଗରୁ ସମସ୍ତଙ୍କୁ ପାଖକୁ ଡାକିକି କହିଲେ, ମୋ ମହାପ୍ରୟାଣ ସମ୍ବାଦ ପ୍ରଚାର କରାଯିବ ନାହିଁ। ଯିଏ ଆଶ୍ରମ ଆସିବେ ସିଏ ଜାଣିବେ।
ଭାଉଜ, ଚାଲ ଘରକୁ ଯିବା।
ଏଇଟା ଖୋଲା ଥାଉ, ଆଉ ତୁମେ ଆସିଲେ ତାଙ୍କୁ ଆଉ କଲିଂ ବେଲ୍ ମାରିବାକୁ ପଡ଼ିବନି। ମୁଁ ଯାଏ ତାଙ୍କ ପାଇଁ ଅରେଞ୍ଜ ଜୁସ୍ ତିଆରି କରିକି ଆଣେ।
ଆରେ ଏ ରେଡୁଆ ରୟାଲ୍ସ, ସେଠି କାହା ସହିତ କଥା ହଉଛୁ?
ନାଇଁ ବାବୁ, ଆହୁତି ମା ଆସିବେ ତ ତାଙ୍କୁ ଅପେକ୍ଷା କରିଛି।
ଏତେ ଡେରି କ'ଣ କରୁଛନ୍ତି? ହଁ, ଖରାଟା ବଢୁଛି, ହଁ, ଏତେ ଗରମରେ ଛୁଆଟାକୁ ନେଇ କୁଆଡ଼େ ବୁଲୁଛନ୍ତି?
ଏଇନେ ଆସୁଥିବେ ଅପା।
ହେଇ ଆସିଗଲେ।
ଆରେ, ଆମ ସୁଲଗ୍ନାଟା କାହିଁ ଦେଖାଯାଉନି, କୁଆଡ଼େ ଗଲା?
ଚାଲ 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 ଚାଲ।
ଆରେ ତମେ ମା ଝିଅ କ'ଣ ଗାଡ଼ିରୁ ବାହାରିବନି?
ଆହୁତିର ୱିଗ୍ଟା କୁଆଡ଼େ ଗଲା? ମାମୁନି କହୁଛି ବିନା ୱିଗ୍ରେ ସେ ତଳକୁ ଓହ୍ଲେଇବନି।
ଇଏ ଗୋଟେ କଥା। ମୀନା କକା, ଜଲ୍ଦି ଗଲ ଟିକେ, ମୋର ଯୋଉ କବର୍ଡ ଅଛି ନା, ତା ସାଇଡ଼ରେ ଡ୍ରୟରଟା ଅଛି, ତା ଭିତରେ ଗୋଟେ ପ୍ୟାକେଟ୍ ଅଛି, ନେଇକି ଆସିବ, ଯାଅ। କକା ପୁରା ଫାଷ୍ଟ। ଆଉ ଦିଅ, ନିଅ।
ଦେଖୁଛ ତ ଚାରୁ, ହିରୋଇନ ମାନେ କେମିତି ମେଣ୍ଟେନ୍ କରନ୍ତି। ଯେତେ ପର୍ଯ୍ୟନ୍ତ ତାଙ୍କର ମେକଅପ୍ ଠିକ୍ ନ ହେଇଛି ସେମାନେ ଗାଡ଼ିରୁ ଓହ୍ଲେଇବେନି।
ମୋ ସୁନା ଝିଅଟା, ଗଡ୍ ବ୍ଲେସ୍ you.
Thanks ଖୁଡ଼ି।
My eagle is back. God bless you, beta. God bless you.
ହଁ, ବୁଢ଼ୀଟେ ହେଇଥା ମୋ ଧନ, ମୋ ଆୟୁଷ ତୋତେ ଲାଗିଯାଉ ଲୋ।
ହେଲା ମା, ହେଲା। ଗୋବିନ୍ଦ ଠିକ ଅଛନ୍ତି, ମୋ ମାକୁ ଭଲ କରି ଫେରେଇ ଦେଇଛନ୍ତି। ମତେ ମରଣ ଯାହା ନହେଲାଟି। ଆଲୋ ହେ, ଇଏ ତ ଯେମିତି ଥିଲା ସେମିତି ଅଛି। ୟାର ପୁଣି କି ଅପରେସନ ହେଇଛି ବା?
ବଡ଼ ମା, କ'ଣ କି?
ଆରେ ମାମା, ଥାଉ, ଟିକେ ରୁହ। କିଛି ସିକ୍ରେଟ ସିକ୍ରେଟ ହେଇକି ଥାଉ, ଆମେ ଆଉ କେବେ କହିବା। ସବୁ କଥା କ'ଣ ଏକାଥରେ କହିଦେବାଟା ଠିକ ହବ କି?